ଏତିକି ଆପଣ ରିକ୍ୱେଷ୍ଟ ସାତ ଯଦି କହୁଛି, ମୋ ଲାଇଫରେ କେବେ ବି ଆଉ ଆପଣ ଦେଖିବେନି ମୁଁ ଆଉ କେବେ ଜେଲ୍ ଯିବା। ନାଇଁ, ମୁଁ ଅଛି ଆଉ ବଞ୍ଚି ଥିବା ପର୍ଯ୍ୟନ୍ତ ରହିବି। ବାଘ ସବୁବେଳେ ପାଇଁ ବାଘ।
ବାଘ ସବୁବେଳେ ପାଇଁ ବାଘ।
ପ୍ରଯୋଜକ ସୁତାଂସୁ ମହାନ୍ତି। ନାଇଁ, ଏଇଥିପାଇଁ ଆଣ୍ଠେଇ ଆଣ୍ଠେଇ ଯାଉଛି। ମୁଁ କାଳେ ବହୁତ କିଛି ପାପ କାମ କରିଛି, ବହୁତ କିଛି ଇଏ କରିଛି। ଲୋକମାନେ କହୁଛନ୍ତି ଜେଲ୍ ଯାଉଛି, ଇଏ ଯାଉଛି। ମୁଁ ଭଗବାନଙ୍କ ପାଖରେ ଏଥିପାଇଁ ଆଣ୍ଠେଇ ଆଣ୍ଠେଇ ଯାଇଛି, ମୋ ଝିଅ, ମୋ ସ୍ତ୍ରୀ, ମୋ ବାପା ମା, ମୋ ମାମୁଁ ଯେମିତି ଆଗରୁ ମୋତେ ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ। ମୋ ଯେଉଁ ବନ୍ଧୁବାନ୍ଧବ ଇଜ୍ଜତ ଯେଉଁ ଯାଇଛି, ସେ ଇଜ୍ଜତଟା ମୁଁ ଫେରିବା ପାଇଁ ଚେଷ୍ଟା କରି 2024ରେ।
କ'ଣ କହିବେ, ଆପଣ ସ୍ତ୍ରୀ ଆପଣ କାହିଁ ଛାଡ଼ିଲା? ବହୁତ ଭଲ
ଛାଡ଼ି ନାହାନ୍ତି ତ, ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ମୋ ଉପରେ ରାଗିଛନ୍ତି ସମସ୍ତେ।
କ'ଣ ପାଇଁ ଆପଣ ରାଗି କ'ଣ ପଳେଇବେ ଆପଣ?
ସେ କହୁଛନ୍ତି ବାରମ୍ବାର କାହିଁ ଜେଲ୍ ଯାଉଛ?
ଝିଅଟା ଝିଅଟା ହେଇଛି, ଆମେ ଯାହା ଶୁଣିଥିଲୁ, ଜାଣିଛୁ।
ହଁ, ଆପଣ ବି ଦେଖିଛନ୍ତି
ମା ବି ଆପଣ ବହୁତ ଭଲ ପାଆନ୍ତି। ତ ଏମିତି ହବାର କାରଣ କ'ଣ?
ନାଇଁ, ଏଇଥିପାଇଁ ଯିଏ ବାରମ୍ବାର ଯେଉଁ ଜେଲ୍ ଯାଉଛି, ସେମାନଙ୍କ ଇଜ୍ଜତ ଯାହାହେଲେ ବି ହ୍ୟାମ୍ପର କରେ। ସିଏ ବି ଗୋଟେ ତାର ବି ସାଙ୍ଗସାଥି ଅଛନ୍ତି, ଭଲ ମନ୍ଦ ଅଛନ୍ତି ବା ସମସ୍ତେ ଅଛନ୍ତି ନା।
ଆପଣ ଜାଣି ଜେଲ୍ ଯାଉନାହାନ୍ତି ନା, ଆପଣ ଜାଣି ଶୁଣି ଫସିଆ ଯାଉଛି ଆପଣ ଯୋଉ ଯାହା କହୁଛନ୍ତି।
ଫସା ଯାଉଛି ଯେ ସେଇଟା ଆପଣ ଜାଣିଛନ୍ତି ନା, ଆପଣ ମିଶିଛନ୍ତି ନା, ସମସ୍ତେ ପବ୍ଲିକ ଜାଣିନାହାନ୍ତି ନା।
ଆପଣ ଯାହା କହୁଛନ୍ତି, ଆପଣ ତ କିଛି ଭୁଲ କରୁନାହାନ୍ତି ନା, ଏମିତି କରିବା
ମୁଁ ଏତିକି ଆପଣ ରିକ୍ୱେଷ୍ଟ ସାତ ଯଦି କହୁଛି, ମୋ ଲାଇଫରେ କେବେ ବି ଆଉ ଆପଣ ଦେଖିବେନି ମୁଁ ଆଉ କେବେ ଜେଲ୍ ଯିବା।
ନା, ଏଇ ଯୋଉଟା ଆପଣ ଯାଇଥିଲେ, ଯୋଉ ପୁରୀ ଶ୍ରୀମନ୍ଦିର ଯାଇକି ଭଗବାନଙ୍କୁ ଭୁଲ ମାଗିଥିଲେ, କୋଉ ସବୁ କାମ ପାଇଁ?
କାଇଁ ଆଣ୍ଠେଇ
ଏଇ ଯୋଉ ପିଣ୍ଟୁନର ଚେକ୍ ଯୋଉ ବାଉନ୍ସ ହେଇଥିଲା, ସେଇଥିପାଇଁ ଲୋକମାନେ ରାଗିଛନ୍ତି, ନାଇଁ କାହିଁ ଚେକ୍ଟା ବାଉନ୍ସ ହେଲା। ମୁଁ ସେଇଥିପାଇଁ ଗୋଟେ ଭଲ କାମ କରିବା ପାଇଁ ଆଗକୁ ଯାଉଛି। ସେଇଟା କେବେ ଆଉ ନାଇଁ, ମୋ ଘର ଲୋକ ନାଇଁ, ମିକ୍ସଚର କରିନି।
କେବଳ ପିଣ୍ଟୁ ନନ୍ଦଙ୍କ ଚେକ୍ ଚୋରି ପାଇଁ?
ସେଇଟା ମୋ ଝିଅ ପାଇଁ ଯାଇଥିଲି। ମୋ ଝିଅ, ମୋ ସ୍ତ୍ରୀ କେମିତି ଭଲରେ ରହିବେ, ମୋ ବାପା ମା ଭଲରେ ରହିବେ, ବାସ୍।
ତାହେଲେ ମିକ୍ସଚର ମେସିନ୍ କ'ଣ ପାଇଁ ଆରେଷ୍ଟ ହେଲେ?
ସେଇଟା ସେ ଆରେଷ୍ଟ କରିଛନ୍ତି, କରନ୍ତୁ, ସେଇଟା କିଛି
ମାନେ କ'ଣ ପାଇଁ ଆପଣ ଯୋଉ କହିଲେ ବୋଲି ନା କ'ଣ?
ସେଇଟା ପବ୍ଲିକ ଜାଣିଛନ୍ତି। ସୁତାଂସୁ ମହାନ୍ତି କେବଳ ସେଇ କ'ଣ ଗୋଟିଏ କେସ୍ ମିକ୍ସଚର ମିଶିନି, ସେଇଟା କିଛି ନାହିଁ। ସେଇଟା ଚାଲିଛି, କେସ୍ ଚାଲିଛି, ସେଇଟା ବହୁତ ଜଲ୍ଦି ଫାଇନାଲ୍ ହେବ, ତାର ଜଜମେଣ୍ଟ ହେଲା ଆପଣ ଜାଣିପାରିବେ।
ତାହେଲେ ଆଗକୁ ମାମୁଁ ଭଣଜା ଫିଲ୍ମ କେବେ ଆସୁଛି?
ନା, ମାମୁଁ ଭଣଜା ତ ଏବେ ଆସିବନି, କେନ୍ଦ୍ରାପଡ଼ା ଟୋକା ଆସିବ, 2024ରେ ଆସିବ।
ଆସିବ ତ?
ଆଉ ବହୁତ ଜଲ୍ଦି। ବଡ଼ ବଡ଼ ପିକ୍ଚର ରିଲିଜ୍ କରେଇ ଦେଉନାହାନ୍ତି। ମୁଁ ସାମାନ୍ୟ ତାଙ୍କ ଆଗରେ ଗୁଣ୍ଡୁଚି ମୂଷା, ବଡ଼ ବଡ଼ ପ୍ରଡ୍ୟୁସର, ତାଙ୍କ ସିନେମା ରିଲିଜ୍ ହେଇପାରୁନି। ଆଉ ମୁଁ କ'ଣ ତାଙ୍କ ଆଗରେ ଗୁଣ୍ଡୁଚି ମୂଷା ଜେଲ୍ ଯାଉଛି, ତା ଦେହରେ ମୋ ପିକ୍ଚରଟା କେତେ ଫାଇଟ୍ ଲାଗିବ ସେଇଟା ଆପଣ ଭଲ ଭାବେ ଜାଣିଥିବେ। ତା ଦେହରେ ବି ସେ ଫିଲ୍ମରେ ବି ବହୁତ ଆପଣ ଜାଣିଥିବେ।
ସୁତାଂଶୁ ମହାନ୍ତି ପ୍ରଯୋଜକ ହିସାବରେ ଫେରୁଛନ୍ତି?
ହଁ, ନାଇଁ, ମୁଁ ଅଛି ଆଉ ବଞ୍ଚି ଥିବା ପର୍ଯ୍ୟନ୍ତ ରହିବି। ବାଘ ସବୁବେଳେ ପାଇଁ ବାଘ।